ତପସ୍ୟା କରିବ, ତା ଭିତରେ ଗୋଟେ କିଏ ବିଘ୍ନ ଆରମ୍ଭ କରିବାକୁ ଥିବ। ମୁଁ କହିପାରିବିନି ଆପଣଙ୍କ ଗାଁରେ ଅଛନ୍ତି କି ନାହିଁ। ରାମାୟଣ ଠାରୁ ମହାଭାରତ ଭିତରେ ଯିଏ ଗୋଟେ ବିଘ୍ନ କଲା ଭଳିଆ ଅଛନ୍ତି ନାଇଁ, ସେ ମନ୍ଥରା ହଉ, ସେ ସୂର୍ପଣଖା ହଉ, ସେ ଯିଏ ହଉ, ଗୋଟେ ପୁତନା ହଉ, ଆପଣଙ୍କ ଗାଁରେ ଅଛି କି ନାହିଁ ମୁଁ କହିବି। ଆମ ଗାଁରେ ଅଛି। ସେ କେମିତି ଜାଣିକି ତା ଚରିତ୍ର ଜାଣିବ? ସକାଳୁ ଉଠିଲେ ଘରୁ ଆଉ ଦାନ୍ତ କାଠି ନବନି। ବୋଉ ଯଦି ଦୁଆର ଓଳଉଥିବ, ଆଲୋ ମା, ତୁ ସକାଳୁ ଉଠି କାମ କରୁଛୁ କାହିଁ? ବୁଢୀ କଣ ମରିଯାଇଛି? ନୂଆ ବୋଉଟା ଆଇଛି, ତୁ କାହିଁ ଏତେ ଶୀଘ୍ର ସକାଳୁ ଉଠୁଛୁ? ଥଣ୍ଡା ହଉଛି, ଏସନ ଫୁଲିଆ ବଢିବ। ହଁ, ସେ ବୁଢୀଟା ଉଠିକି ଦୁଆର ଓଳେଇ ପାରୁନି। ମାଉସୀ କଣ ଦାନ୍ତ କାଠି ମତେ ଦିଅନ୍ତୁନି ମା। ଚାଲିଲା ଆଉ କଣ। ସେଠି ଯାଇକି ଆଉ କୋଉଠି ପହଞ୍ଚିବ, ବୁଢାକୁ ଟିକେ ଦରକାର। ବୋହୂ ଘରକୁ ଆଇଲୁ, ତୁ ଆଉ କାମ କରୁଛୁ? ତା କାମ ହେଲା ଇଆ। ହଁ, ଚିହ୍ନିଯିବ ଇଏ ଆମ ଗାଁ ମନ୍ଥରା ନାଇଁ। କୋଉ ଝିଅ ନାଁ କି ଆଜିକାଲି ମନ୍ଥରା ଦେଲାଣି? ରାମାୟଣ ମହାଭାରତ ଭାଗବତରେ ଏମିତି ନାଁ ଦିଆଯାଇଛି, ଆଜି ଯାଇ କେହି ସେମିତି ନାଁ ଦଉନାହାନ୍ତି। କିଏ କାହା ନାଁ ମନ୍ଥରା ଦେଲାଣି? କିଏ କାହା ଝିଅ ନାଁ ସୂର୍ପଣଖା ଦେଲାଣି? ଦଉନାହାନ୍ତି। କାହିଁକି? ଇଏ ନାଁରେ ଗୋଟେ ଗୋଟେ ଏମିତି ବାକ୍ୟ ଲାଗିଯାଇଛି ଯେ ଆକୁ ଭାବୁଛନ୍ତି ଇଏ ଖରାପ ଚରିତ୍ର। ଇଏ ଖରାପ ଚରିତ୍ର ନୁହଁ। ଆରେ ତାଙ୍କରି ପାଇଁ ରାମାୟଣ ମହାଭାରତ ଆମେ ଶୁଣିପାରୁଛି ନାଇଁ? ଛୋଟିଆ କଥା ନୁହେଁ। ଆଉ ଏମିତି ନାମକରଣ ଆଜିକାଲି ଦେଲେନି। ହେ ଭଗବାନ, ମୁଁ ଗୋଟେ ଜାଗା ଯାଇଥିଲି ଢେଙ୍କାନାଳ ଅସୁରବନ୍ଧ। ତାର ତିନିଟା ପୁଅ, ଗୋଟାକ ନା ଡୋଜର, ଗୋଟାକ ନା ଡ୍ରମ୍ଫର, ଗୋଟାକ ନା ଟ୍ରେକର। ତେଣୁ ନାମର ମଧ୍ୟ ମହାତ୍ମା ରହିବା ଦରକାର। ତେଣୁ ଭଗବାନଙ୍କର ହଉଛି ଅମୂର୍ତ୍ତ। ଯିଏ ତପସ୍ୟା କରିବ ତାର ବିଘ୍ନ ଆରମ୍ଭ କରିଦେବେ। ଇନ୍ଦ୍ର କହିଲେ, ଶୁଣ, ବୃହସ୍ପତି ପଠିଲେ, କିନ୍ତୁ ଗୁରୁଜୀ ଯାଅ ସେଠି ଶୁଆ ରୂପରେ ତା ଆଗରେ ହରିନାମ କହିବ, ସେ ଯଦି ତପସ୍ୟା ଭାଙ୍ଗିବ, ନହେଲେ ମୋ ଇନ୍ଦ୍ର ପଦ ନେଇଯିବ ଯେ। ବୃହସ୍ପତି ଆସିଲେ, ଶୁଆ ରୂପରେ ତା ଆଗରେ ଗୀତ ବୋଲିଲେ। କଣ ସେ ମନ୍ତ୍ର? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଲୋକେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହରି ବୋଲ, ହରି ବୋଲ, ହରି ହରି ବୋଲ। ଶ୍ରୀକୃଷ୍ଣ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଏ ଗୀତ ନୁହେଁ ଭାଇ। ଏ ଗୀତ ନୁହେଁ, ଇଏ ହଉଛି 22 ଅକ୍ଷର ମନ୍ତ୍ର। ଯେମିତି ଦ୍ୱାଦଶ ଅକ୍ଷର ମନ୍ତ୍ର, ପଞ୍ଚାକ୍ଷର ମନ୍ତ୍ର, ଏକାକ୍ଷର ମନ୍ତ୍ର, ଷଡ଼ାକ୍ଷର ମନ୍ତ୍ର, ଇଏ ହଉଛି 22 ଅକ୍ଷର ମନ୍ତ୍ର। ଯେତେବେଳେ ମୁଁ କାଳିଆ ସାଆନ୍ତକୁ ଯିବେ ଦର୍ଶନ କରିବା ପାଇଁ, 22 ପାହାଚ ଉପରେ ଇଏ ମନ୍ତ୍ରକୁ ପଢି ପଢି ଯିବେ। ମୋ କାଳିଆ ସାଆନ୍ତର ସାହାଣ ମେଲା ଦର୍ଶନ କରିବେ। ବୋଲ ଜଗନ୍ନାଥ ଭଗବାନ କି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଲୋକେଶ କୃଷ୍ଣ ନାରାୟଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ।
ତପସ୍ୟା କରୁଛି କରୁଛି, ବୃହସ୍ପତିଙ୍କର ଇଏ ଦିବ୍ୟ ହରିନାମ ବାଣୀ ଶୁଣିକି ତପସ୍ୟା ଛାଡିକି ପଳେଇ ଆସିଲା। ଘରେ ଆସିକି ପହଞ୍ଚିଲା ବେଳକୁ କୟାଦୁ କହିଲା, ସ୍ୱାମୀ, ତମେ ପରା ତପସ୍ୟା କରିବାକୁ ଯାଇଥିଲ? ଏ ଦେବୀ, ସେ ଶୁଆ ମତେ ବସେଇ ଦେଲାନି, ତପସ୍ୟା କରେଇ ଦେଲାନି, ମୋ ଜାଗାରେ ହରିନାମ ଚଲେଇଲା। ଆଚ୍ଛା ଠିକ ଅଛି। ଦିବ୍ୟ ସୁଗନ୍ଧିତ ଜଳ କରିଦେଲା, ସ୍ୱାମୀ ପାଇଁ ଗାଧେଇବା ପାଇଁ ବ୍ୟବସ୍ଥା କରିଦେଲା। ଗାଧଉଛି, ହିରଣ୍ୟକଶ୍ୟପ ପଚାରିଲା, ପ୍ରଭୁ, ସେ ଶୁଆ କଣ କହୁଥିଲା? ଆରେ ମତେ ଟିକେ ଗାଧେଇବାକୁ ତ ଶାନ୍ତିରେ ଦିଅ, ମୋ ଶତ୍ରୁ କଥା ଗୁଡାକ ପଚାରୁଛ। ନାଗକନ୍ୟା କୟାଦୁ ନାଇଁ, ଅସୁରର ପତ୍ନୀ, କିନ୍ତୁ ଦେବକନ୍ୟା ନାଗକନ୍ୟା, ବ୍ୟବହାର ମଧ୍ୟ କମ ସେ କମ ଆରେ ଇଏ ପାପି ପାଟିରେ ତ ହଜାର ଥର ହେଇଯାଉ ମୋ ପ୍ରଭୁଙ୍କର ନାମ। ଗାଧଉଛି, କାହା କଥା ନ ମାନିଲେ ନାହିଁ, ସ୍ତ୍ରୀ କଥା ତ ମନ ରହିବ ନା ନାଇଁ? ଅଙ୍ଗନବାଡି ସ୍ତ୍ରୀ ଚାକିରି କରୁଛି, କହିଲା ଏଇଠି ବର୍ଷା ଦିନ ଆଇଲାଣି, ତମେ ଜାଣିପାରୁନ, ଭଲ ଛତାଟା ଆଣୁନା ବଜାରରୁ। କୋଉ ଛତା? ନାଇଁ, ଦେଲେ ପଳେଇବ। ଆଚ୍ଛା, ଫୋଲ୍ଡିଂ ଛତା। ଛତା ଦୋକାନ ଖୋଲିନି, ସ୍ୱାମୀ ଯାଇ ସକାଳୁ ସକାଳୁ ହାଜର। ସ୍ତ୍ରୀ କହିକି ଛାଡ଼ିଛି, ଦେଖ ବଜାରରେ ବାର୍ଗେନିଂ ହଉଛି, ଦୋକାନୀ ଯାହା କହିବ ତା ଅଧା ପଇସା ଦେଇକି ଆଣିବ। ଦୋକାନୀ ଧୂପ ଦେଇଦେଲା, କହିଲା ଭାଇ କଣ ନବ? ନାଇଁ, ଟିପି ଦେଲେ ଛତା। ଓହୋ, ଦି ତିନି ଭେରାଇଟିର କାଟିଦେଲେ। କହିଲା ଭାଇ ଏ ଛତା କେତେ? ନା 80 ଟଙ୍କା। ୟାର ସ୍ତ୍ରୀ କଥା ମନେ ପଡିଗଲା, ଦୋକାନୀ ଯାହା କହିବ। କହିଲା ନାଇଁ ମ, ତମର ଗୋଟିଏ ଦୋକାନ।
40 ଟଙ୍କା ଛତା, ତମେ 80 ଟଙ୍କା କେମିତି କହୁଛ? ଦୋକାନୀ କହିଲା, ଆରେ ଭାଇ, ମୁଁ କଣ ଅଧାକୁ ଅଧା ଲାଭ ନଉଛି? ନା, ନହେଲେ ଠିକ ଅଛି, ମୁଁ ଯାଉଛି ଆର ଦୋକାନ। ଦୋକାନ ଗଲେ ସକାଳୁ ଗରାଗଟା ଫେରିବ, ଦିନ ଯାକ ଅଛି। ଏ ଭାଇ, ଶୁଣ ଶୁଣ, କାମ କର, ତୁ ମତେ ଦିଏ ନା, ମତେ 80 ଟଙ୍କା ନ 20 ଟଙ୍କା କାଟିଦେ, ମୁଁ ଲାଭ ନଦିଏ। ପ୍ରଥମ ତୁ ଗରାକ 60 ଟଙ୍କା ଦେଇଦେ ଭାଇ, ସକାଳ ଗରାକ ଧୂପ ଦେଇଛି। ଯେମିତି ସେ 60 କରି ପୁଣି ସ୍ତ୍ରୀ କଥା ମନେ ପଡିଗଲା। ଦୋକାନୀ ଯାହା କହିବ କହିଲା, ଭାଇ, ମୋ ପାଖରେ ସତ କଥା କହୁଛି, 40 ଟଙ୍କା ନାହିଁ, 10 ଟଙ୍କା ବାକି ରଖିଥାନ୍ତି। ନା ମାନେ 30 ଟଙ୍କା ଦେବି। କହିଲା, ଆରେ ଭାଇ, ସକାଳୁ ଦୋକାନ ଖୋଲିଛି, ବେପାର ହବାକୁ ନାହିଁ, ବାକି କଥା ଦେବି? ହଁ, ଦୋକାନ ଭାବିଲା, ଛାଡ଼, ଇଏ ଆ ପାଖରେ ଇଏ ସେଇ 40 ଟଙ୍କା ଦବ। ହଁ, ହଉ, ଯାହା ହଉ ବରଂ 10 ଟଙ୍କା ଇଏ ଲୋକସାନି ତ ହବନି, ମୂଳେ ମୂଳିଆକୁ ଦେଇଦେବି ଆଉ କଣ। ପ୍ରଥମ କଥା କହିଲା, ଭାଇ, ଏ ତୁ ପାଟିରୁ ଯାହା ବାହାରିଛି ପ୍ରଥମ କଥା, ତୁ ସେଇ 40 ଦେଲୁ ମତେ, ନେଲୁ ଛତା। ୟାର ପୁଣି ସ୍ତ୍ରୀ କଥା ମନେ ପଡିଗଲା। ଦୋକାନୀ ଇଏ ଏମିତି 40 କହିଲା। କହିଲା, ଭାଇ, ତୁ ନୂଆ କଥା କରୁଛୁ? କହିଲା, ନାଇଁ। ନୂଆ କଥା ଆଜି କରନ୍ତୁ, ମୋ ପାଖରେ 20 ଟଙ୍କା ଅଛି, ବାକି ରଖନ୍ତି, ନୂଆ କଥାକୁ ଆସି ଖାଇକି ଦେବି। ଏ ଭଗବାନ, ଏମିତି ଗୋଟେ ଗରାଖ ମୁଁ ଦୁନିଆ ଦେଖିନି। ଆରେ ମୁଁ ଅଧା କମୁଛି, ସେ ତା ଅଧା କମି ଯାଉଛି ପୁଣି। ହଁ, କହିବାର ତାତ୍ପର୍ଯ୍ୟ, ହଁ, ଆମେ ଯେତେ ପ୍ରେମର ସହିତ ବସିବା, ଭାବର ସହିତ ବସିବା, ହରିବୋଲ ହୁଳହୁଳି ଦବା, ଆନନ୍ଦରେ ନାମ ଜପ କରିବା, ପ୍ରବଚନ କର, ପ୍ରବଚନ କର, ଆହୁରି ଇଚ୍ଛା ହବ, ଆଉ କିଛି ନୂଆ ନୂଆ କଥା କହିବି। ବୋଲ ଆନନ୍ଦ କନ୍ଦ ଭଗବାନ କି।